ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଇତି ସ୍ମୃତି। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ସକାଳ 9ଟାରେ ବୋର୍ଡ ପରିସରରୁ ହେବ ଫଳ ଘୋଷଣା। ପ୍ରେସ୍ ମିଟ୍ କରି ଏହି ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଦିନ 11ଟା ପରେ ୱେବସାଇଟ୍ରେ ହେବ ରେଜଲ୍ଟ ଉପଲବ୍ଧ। ଦୁଇଟି ୱେବସାଇଟ୍ରେ ମିଳିପାରିବ ରେଜଲ୍ଟ। ସେ ଦୁଇଟି ୱେବସାଇଟ୍ ହେଲା www.bseodisha.ac.in ଓ www.bseodisha.nic.in। ଯେଉଁଠି ଇଣ୍ଟରନେଟ୍ର ସୁବିଧା ନାହିଁ, ସେଠାରେ ପରୀକ୍ଷାର୍ଥୀମାନେ ଏସ୍ଏମ୍ଏସ୍ ଜରିଆରେ ରେଜଲ୍ଟ ଜାଣିପାରିବେ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ପ୍ରଥମେ ଟାଇପ୍ କରିବାକୁ ପଡ଼ିବ OR10, ତାପରେ ସ୍ପେସ୍ ଦେଇ ନିଜର ରୋଲ୍ ନମ୍ବର ଲେଖି 567675କୁ ଏସ୍ଏମ୍ଏସ୍ କରିବାକୁ ପଡ଼ିବ। ରେଜଲ୍ଟ ବାହାରିବା ପରେ ପର୍ଯ୍ୟାୟକ୍ରମେ ୱେବସାଇଟ୍ରେ ଓଏମ୍ଆର୍ ସିଟ୍ ମଧ୍ୟ ଉପଲବ୍ଧ ହେବ, କିନ୍ତୁ ଏଥିପାଇଁ ଟିକିଏ ସମୟ ଲାଗିବ। ତାଛଡ଼ା ପରୀକ୍ଷାଫଳ ସମ୍ପର୍କିତ ଯେକୌଣସି ସମସ୍ୟା ବା ଅନୁସନ୍ଧାନ ପାଇଁ ବୋର୍ଡ କାର୍ଯ୍ୟାଳୟରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। କଣ୍ଟ୍ରୋଲ ରୁମ୍କୁ ଫୋନ୍ କରି ପରୀକ୍ଷାର୍ଥୀମାନେ ସମସ୍ୟା ଜଣାଇପାରିବେ। କଣ୍ଟ୍ରୋଲ ରୁମ୍ ନମ୍ବରଟି ହେଲା 06712415428। ଚଳିତ ବର୍ଷ ଫେବୃଆରୀରେ ଫେବୃଆରୀ 22ରୁ ମାର୍ଚ୍ଚ 8 ତାରିଖ ଯାଏ ହୋଇଥିଲା ମାଟ୍ରିକ ପରୀକ୍ଷା। 2953ଟି ପରୀକ୍ଷା କେନ୍ଦ୍ରରେ ଦେଇଥିଲେ ମୋଟ 5,87,720 ଛାତ୍ରଛାତ୍ରୀ।
2019 ମସିହାର ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଏହା ସହିତ ଆମର ଷ୍ଟେଟ୍ ଓପନ୍ ସ୍କୁଲର ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମା ପରୀକ୍ଷା, ତିନୋଟିର ରେଜଲ୍ଟ ଆସନ୍ତାକାଲି 21 ତାରିଖ ସକାଳ 9ଟା ବେଳେ ଆମର ବୋର୍ଡ କାର୍ଯ୍ୟାଳୟ ପରିସରରୁ ଆନାଉନ୍ସ କରାଯିବ। କାଲି, ଆସନ୍ତାକାଲି 9ଟା, ସକାଳ 9ଟା ବେଳେ ପ୍ରକାଶିତ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ମାଧ୍ୟମିକ ଶିକ୍ଷା ପରିଷଦର ଶିକ୍ଷାର ଡାଇରେକ୍ଟର, ତାଙ୍କର ଉପସ୍ଥିତିରେ ଆମେ ସମସ୍ତେ ଆପଣମାନଙ୍କ ଗହଣରେ ଆମେ ରେଜଲ୍ଟ ପ୍ରକାଶିତ କରିବୁ।
ସରିଲା ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ମେ 5 ତାରିଖରେ ସାରା ଦେଶରେ ପରୀକ୍ଷା ଶେଷ ହୋଇଥିବା ବେଳେ ଆଜି ଓଡ଼ିଶାରେ ଶେଷ ହୋଇଛି ପରୀକ୍ଷା। 7ଟି ସହରର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଇଛନ୍ତି ପ୍ରାୟ 42,000 ଛାତ୍ରଛାତ୍ରୀ। ଜୁନ୍ 5ରେ ପ୍ରକାଶ ପାଇବ ପରୀକ୍ଷା ଫଳ। ଓଡ଼ିଶାରେ ଶେଷ ହୋଇଛି ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍। ଗତ ମେ 5 ତାରିଖରେ ସାରା ଦେଶରୁ 13 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ବାତ୍ୟା ଫୋନି ପାଇଁ ଓଡ଼ିଶାରେ ବାତିଲ ହୋଇଥିଲା ପରୀକ୍ଷା। ଆଜି ଓଡ଼ିଶାରେ ପରୀକ୍ଷା ହୋଇଥିବା ବେଳେ ପ୍ରାୟ 42,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ 7ଟି ସହରରେ ହୋଇଥିଲା ପରୀକ୍ଷା କେନ୍ଦ୍ର। ସକାଳ 10ଟାରୁ 1 ପର୍ଯ୍ୟନ୍ତ ହୋଇଥିଲା ପରୀକ୍ଷା।
मेरे लिए फिजिक्स थोड़ा डिफ़िकल्ट था, बाकी बायो वगैरह सब एनसीईआरटी से आया था। कंपैरेटिवली ऑलमोस्ट सेम सेम था, बट कंपेयर करने से मेरे लिए मैं फिजिक्स थोड़ा प्रिपेयर नहीं हुई थी। 11th का थोड़ा मेरे को टफ लगा।
ନାଇଁ, ଆଜି କ୍ୱେଶ୍ଚନ୍ସ ଇଜି ଥିଲା, ଲାଇକ୍ ମଡରେଟ୍ ଟାଇପ୍ର। ଦେଖାଯାଉ କ'ଣ ହେଉଛି, ସେଇଟା ତ ଏନ୍ଟିଏ ଉପରେ ଡିପେଣ୍ଡ କରେ, ସେ ଆମକୁ ରେଜଲ୍ଟସ୍ କେମିତି ଦେଉଛି।
It's good. Paper was tough, but okay. According to the preparations, it's good. ହଁ, ଭଲ ହେଇଛି ଆଜି।
ସକାଳ 9ଟାରେ ଖୋଲିଥିଲା ପରୀକ୍ଷା କେନ୍ଦ୍ର। 9ଟା 30 ସୁଦ୍ଧା ହଲ୍ରେ ପ୍ରବେଶ କରିଥିଲେ ସମସ୍ତ ଛାତ୍ରଛାତ୍ରୀ। ପରୀକ୍ଷା ହଲ୍କୁ କେବଳ ପରିଚୟ ପତ୍ର, ଆଡମିଟ୍ କାର୍ଡ ଓ ଫଟୋ ବ୍ୟତୀତ ଅନ୍ୟ କୌଣସି ଜିନିଷ ଛଡ଼ାଯାଇନଥିଲା। ମୋବାଇଲ, ଘଣ୍ଟା ସାଙ୍ଗକୁ ହାତରେ ପିନ୍ଧିଥିବା ସୂତା, ଓଢ଼ଣୀ, ବେଲ୍ଟ କିମ୍ବା କୌଣସି ପ୍ରକାର ଗହଣା ହଲ୍କୁ ମନା ଥିଲା। ଏପରିକି ବାହାରେ ଜୋତା ରଖି ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଛାତ୍ରଛାତ୍ରୀ।
ନିଟ୍ ଏକ୍ଜାମିନେସନର ଯେଉଁ କୋଡ୍ ଅଫ୍ କଣ୍ଡକ୍ଟ, ଯେଉଁ ସେଫ୍ଟି ସିକ୍ୟୁରିଟି ମେଜର୍ସ, ସେଗୁଡ଼ାକ ଭଲ ଭାବରେ ଆମେ କରିଥିଲୁ। ସବୁ ଜାଗାରେ ଜାମର ଲାଗିଥିଲା। ଜାମର ସାଙ୍ଗେ ସାଙ୍ଗେ ପିଲାମାନଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା ଆଡ଼ମିଟ୍ କାର୍ଡ଼ରେ ଯେ ସେମାନେ କେବଳ ତିନୋଟି ଜିନିଷ ସ୍କୁଲକୁ, ସେଣ୍ଟରକୁ ନେଇକରି ଆସିବେ। ଗୋଟେ ହେଉଛି ID card, admit card, ଦୁଇଟି ଫଟୋଗ୍ରାଫ। ତା ଛଡ଼ା ଆଉ ସେମାନେ କିଛି ଆଣିପାରିବେନି। ଆଉ କେହି ପିଲା ଆଣିନାହାନ୍ତି ବି। ପେନ୍ ବି ଆମେ ପ୍ରୋଭାଇଡ଼ କରିଛୁ, ଯେଉଁଟାକୁ ଆମକୁ ନିଟ୍ ତରଫରୁ ଦିଆଯାଇଥିଲା।
ଆସନ୍ତା ଜୁନ୍ 5 ତାରିଖରେ ପ୍ରକାଶ ପାଇବ ନିଟ୍ ପରୀକ୍ଷା ଫଳ। 13 ତାରିଖରୁ ଆରମ୍ଭ ହେବ କାଉନସେଲିଂ ପ୍ରକ୍ରିୟା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଓୟୁଏଟି ପ୍ରବେଶିକା ପରୀକ୍ଷାରେ ନକଲି ପରୀକ୍ଷାର୍ଥୀ। ନକଲି ପରୀକ୍ଷାର୍ଥୀର ଏକ 5 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। ରାକେଟରେ ଲମ୍ବିଛି ଓଡ଼ିଶାରୁ ଝାଡ଼ଖଣ୍ଡ, ବିହାର ଏବଂ ରାଜସ୍ଥାନକୁ। ସବୁଠାରୁ ବଡ଼ କଥା ହେଲା, ଜଣେ ପରୀକ୍ଷାର୍ଥୀଙ୍କ ପାଇଁ ଦଲାଲଙ୍କ ମାଧ୍ୟମରେ ଡିଲ୍ ହେଉଥିଲା 5 ଲକ୍ଷ ଟଙ୍କା।
ଅମିୟ ଭୂଷଣ ଘର ବିହାର ସରଣ ଜିଲ୍ଲାରେ। ଅମିୟ ଜଣେ ଇଞ୍ଜିନିୟରିଂ ଛାତ୍ର, ନକଲି ପରୀକ୍ଷାର୍ଥୀ ରାକେଟର ରିଙ୍ଗ ମାଷ୍ଟର। ଆଦର୍ଶ ଚୌଧୁରୀ ଘର ରାଜସ୍ଥାନର ସିକର ଜିଲ୍ଲାରେ, ବାୟୋଲୋଜିର ଛାତ୍ର। ନିଟ୍ କ୍ୱାଲିଫାଇ ପରେ ଏବେ ଏମ୍ସ ପ୍ରବେଶିକା ପରୀକ୍ଷା ଦେଇଥାନ୍ତେ। ଅମିତ କୁମାର ସିଂ ଘର ଝାଡ଼ଖଣ୍ଡର ଧାନବାଦରେ, ଭୁବନେଶ୍ୱରର ଏକ ଘରୋଇ କଲେଜର କର୍ମଚାରୀ। ରଞ୍ଜିତ ବେଉରା ଘର ଗଞ୍ଜାମର ଜଗନ୍ନାଥ ପ୍ରସାଦରେ, ଭୁବନେଶ୍ୱରର ଏକ ଘରୋଇ କଲେଜର କର୍ମଚାରୀ। ଗିରଫ ଏହି ଚାରି ଯୁବକ ନକଲି ପରୀକ୍ଷାର୍ଥୀ ର୍ୟାକେଟ୍ର ଜଣେ ଜଣେ ସଦସ୍ୟ। ଓୟୁଏଟି ପ୍ରବେଶିକା ପରୀକ୍ଷା ଚାଲିଥିବା ବେଳେ ଏମାନଙ୍କୁ ଗିରଫ କରିଛି ପୋଲିସ।
ଯେଉଁ ପରୀକ୍ଷାର୍ଥୀ ଥିଲେ ତାଙ୍କ ବଦଳରେ ଆଉ ଜଣେ ଇମ୍ପର୍ସନେଟ୍ କରିକି ପରୀକ୍ଷା ଦେଉଥିଲେ। ସେଣ୍ଟର ସୁପରଭାଇଜର ତାଙ୍କ କମ୍ପ୍ଲେନ୍ ଉପରେ କେସ୍ ହେଇଛି ବରଗଡ଼ ଥାନା ଏବଂ ଖଣ୍ଡଗିରି ଥାନାରେ। ଏଥିରେ ଟୋଟାଲ 5 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଜଣେ ଜୁଭେନାଇଲ୍, ତାଙ୍କୁ ସର୍ଟଚମକୁ ପଠାଯାଇଛି। ଏବେ ଯାହା ଜଣାପଡ଼ୁଛି, ଏମାନେ ଗୋଟେ ଟିମ୍ ହେଇ ଆସିଥିଲେ ଏବଂ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଥିଲା ବୋଲି ଜଣାପଡ଼ୁଛି।
ନକଲି ପରୀକ୍ଷାର୍ଥୀ ପାଇଁ ହେଉଥିଲା ଟଙ୍କା ଡିଲ୍। ରାକେଟ୍ର ମାଷ୍ଟରମାଇଣ୍ଡ ଅମିୟ ଦିଲ୍ଲୀରେ ରହି ବିଭିନ୍ନ ପ୍ରବେଶିକା ପରୀକ୍ଷା ପାଇଁ ନକଲି ପ୍ରାର୍ଥୀ ଯୋଗାଡ଼ କରୁଥିଲା। ପ୍ରାର୍ଥୀ ଯୋଗାଡ଼ ପରେ ସେ ସିଧାସଳଖ ଅମିତ ଓ ରଞ୍ଜିତକୁ ଯୋଗାଯୋଗ କରୁଥିଲା। ପ୍ରାର୍ଥୀଙ୍କ ପିଛା 5 ଲକ୍ଷ ଟଙ୍କା ହେଉଥିଲା ଡିଲ୍। 5 ଲକ୍ଷରୁ ନକଲି ପରୀକ୍ଷାର୍ଥୀଙ୍କୁ ମିଳୁଥିଲା 1,50,000 ଟଙ୍କା। ବାକି ଟଙ୍କା ଚାରିଜଣଙ୍କ ଭିତରେ ହେଉଥିଲା ଭାଗବଣ୍ଟା।
ମାର୍କେଟିଂରେ ହିଁ ଚିହ୍ନିଥିଲୁ ତାଙ୍କୁ।
ହଁ, କେତେ ପଇସା କଣ୍ଟ୍ରାକ୍ଟ ହେଇଥିଲା?
କଣ୍ଟ୍ରାକ୍ଟ ହେଇଥିଲା ମାନେ ଦେବା ପାଇଁକା 2 ଲକ୍ଷ ଟଙ୍କା।
କାହାକୁ 2 ଲକ୍ଷ ଟଙ୍କା?
ଯିଏ ବି ଏକ୍ଜାମ୍ ଦେବ।
ତମକୁ କେତେ ପାଇଥିଲ?
ଆମେ ପାଇଥାନ୍ତୁ ସେତେ ଲକ୍ଷେ ଟଙ୍କା ପାଇଥାନ୍ତୁ।
मेरे को बताया गया कि मैंने नीट इस बार क्वालिफाई कर लिया लगभग, अब रिजल्ट आना बाकी है उसका, और एम्स का पेपर भी है अभी 25 तारीख को। तो अभी मेरे फैमिली प्रॉब्लम चल रही थी, तो मैंने ऐसे बताया कि मेरी फैमिली प्रॉब्लम, तो इन्होंने बताया कि ऐसे ऐसे कुछ बात है पेपर की, पेपर दे के आना है तेरे को, और कोई रिस्क वाला है नहीं बात, और आप पेपर दे आओ, रुपए मिल जाएंगे आपको।
ଏହି ରାକେଟ୍ରେ ଅନ୍ୟ କେଉଁମାନଙ୍କର ହାତ ଅଛି ତାର ଖୋଳତାଡ଼ କରୁଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ବିଭିନ୍ନ ଅବ୍ୟବସ୍ଥା ଦେଇ ଗତି କରୁଛି ବ୍ରହ୍ମପୁର ଏମ୍କେସିଜି ମେଡିକାଲ। ଏହି ଅବ୍ୟବସ୍ଥାର ସମାଧାନ ପାଇଁ ମାନବାଧିକାର ସୁରକ୍ଷା ମଞ୍ଚ କରିଆସୁଥିବା ଘଣ୍ଟଯାତ୍ରା 89 ସପ୍ତାହରେ ପହଞ୍ଚିଛି। ମଞ୍ଚର କର୍ମକର୍ତ୍ତାମାନେ ଏମ୍କେସିଜି ମେଡିକାଲର ରିଜନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟର ସମ୍ମୁଖରେ ଘଣ୍ଟ ବାଡ଼ାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ରିଜନାଲ ଡାଇଗ୍ନୋଷ୍ଟିକ୍ ସେଣ୍ଟରକୁ 24 ଘଣ୍ଟିଆ କରିବା, ବରିଷ୍ଠ, ଶିଶୁ ଏବଂ ମହିଳାମାନଙ୍କ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଭଳି ବିଭିନ୍ନ ଦାବି ନେଇ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା।
ମେଡ଼ିକାଲ କଲେଜରେ ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ପ୍ରାୟ 80 କିଲୋମିଟର ପରିଧି ଭିତରେ ପ୍ରାୟ ପ୍ରତିଦିନ ହଜାର ହଜାର ଲୋକ ଏଠିକି ଆସୁଛନ୍ତି। ତା ଛଡ଼ା ଆପଣ ଆନ୍ଧ୍ରପ୍ରଦେଶର, ମଧ୍ୟପ୍ରଦେଶର ଏବଂ ସମ୍ବଲପୁର ଆଡ଼ର ଲୋକ ମଧ୍ୟ ଏଠି ଆସୁଛନ୍ତି। କିନ୍ତୁ ରେଡ଼ିଓ ଡାଇଗ୍ନୋଷ୍ଟିକ୍ ଦେଖୁଛନ୍ତି ଆପଣ, ଏଇଠି ପ୍ରାୟ 9:45 ପର୍ଯ୍ୟନ୍ତ କିଏ ତାକୁ ଖୋଲୁନାହାନ୍ତି, ଯାହାରି ଫଳରେ ଲୋକମାନେ ବହୁତ ଅସୁବିଧା ପଡ଼ୁଛନ୍ତି।
ଭୁବନେଶ୍ୱର ୟୁନିଟି 9 ଅଞ୍ଚଳର ସରକାରୀ କ୍ୱାର୍ଟରରୁ ଉଦ୍ଧାର ହେଲା ବୋମା। ଏକ ବ୍ୟାଗ୍ ଭିତରେ ଦୁଇଟି ବୋମା ରଖାଯାଇଥିଲା। କ୍ୱାର୍ଟର ମାଲିକ ସକାଳୁ ବ୍ୟାଗ୍ ଦେଖି ପୋଲିସକୁ ଜଣାଇଥିଲେ। ପୋଲିସ ଏବଂ ବୋମା ନିଷ୍କ୍ରିୟ ଟିମ୍ କ୍ୱାର୍ଟରରେ ପହଞ୍ଚି ବୋମା ଦୁଇଟିକୁ ଉଦ୍ଧାର କରିଥିଲେ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ବୋମାଗୁଡ଼ିକ ପ୍ରାୟ 15ରୁ 20 ଦିନ ହେଲା ସରକାରୀ କ୍ୱାର୍ଟର୍ସ ପଛପଟେ ରଖାଯାଇଥିଲା। ତେବେ କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଏବଂ କାହାକୁ ଟାର୍ଗେଟ କରାଯାଇ ଏହି ବୋମା ରଖାଯାଇଥିଲା, ତାହାର ତଦନ୍ତ କରାଯିବ ବୋଲି ଡିସିପି କହିଛନ୍ତି।
ସରକାରୀ କ୍ୱାର୍ଟର ପଛପଟୁ ଦୁଇଟି ଅଫୁଟା ବୋମା ଜବତ ହେଇଛି। ଗୋଟେ ବ୍ୟାଗ୍ରେ, ଗୋଟେ ସପିଂ ବ୍ୟାଗ୍ରେ ରଖାଯାଇକି ଗୋଟେ ବୁଦାରେ କନସିଲ୍ କରାଯାଇଥିଲା। ସେ ବୋମା ବମ୍ ଡିସ୍ପୋଜାଲ ସ୍କ୍ୱାଡ଼କୁ ଡକା ହେଇକି ସେଟାକୁ ନିଷ୍କ୍ରିୟ କରାଯାଇଛି। ସେଠି ଆମେ ପଚରା ଉଚରା କରୁଛୁ ଘର ମାଲିକଙ୍କୁ ତଥା ସେଠି ଯେଉଁମାନେ ଅଛନ୍ତି ପଡ଼ୋଶୀଙ୍କୁ ପଚରା ଉଚରା କରୁଛୁ, ମାନେ କେଉଁ ପରିସ୍ଥିତିରେ ସେଟା ଆସିଛି ସେଠିକି।
ଏକ ହାଇୱେ ଲୁଟେରା ଗ୍ୟାଙ୍ଗକୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ। ଗିରଫ ଦୁଇ ଲୁଟେରା ହେଲେ ଟେସିନ୍ ଖାନ ଏବଂ ଶେଖ୍ ଶହୀଦ। ଟେସିନ୍ର ଘର ପୁରୀ ଜିଲ୍ଲା ନିମାପଡ଼ାରେ। ଏମାନଙ୍କ ନିକଟରୁ ଦୁଇଟି କାର୍, ଗୋଟିଏ ଦେଶୀ ବନ୍ଧୁକ, ଚାରୋଟି ମୋବାଇଲ ଏବଂ 2000 ଟଙ୍କା ଜବତ ହୋଇଛି।
ଏମାନଙ୍କର ଟାର୍ଗେଟ ଥିଲେ କାର୍ ଚାଳକ।
ଏମାନେ ବେସିକାଲି ହାଇୱେ ରବରି କରନ୍ତି ଏବଂ ଫୋର୍ ହ୍ୱିଲର୍ସ ଗୁଡ଼ାକୁ ସେମାନେ ଛଡ଼େଇକିରି ନିଅନ୍ତି। ତାଙ୍କ ପାଖରୁ ଗୋଟେ ସ୍ୱିଫ୍ଟ ଡିଜାୟାର ଗାଡ଼ି ଜବତ ହେଇଛି, ଯେଉଁଟା ଛଡ଼େଇକି ନେଇଥିଲେ। ତା ଛଡ଼ା ଆଉ ଗୋଟେ ଚୋରି ଗାଡ଼ି, ଗୋଟେ ଟୋୟୋଟା କରୋଲା ଗାଡ଼ି ମଧ୍ୟ ଜବତ ହେଇଛି। ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ମଧ୍ୟ ଜବତ ହେଇଛି। 4ଟି ମୋବାଇଲ ଫୋନ୍ ଏବଂ 2000 ଟଙ୍କା ଜବତ ହେଇଛି। ଏଇ ଯେଉଁ କେସ୍ରେ ଆଉ ଯେଉଁ 2 ଜଣ ଇନଭଲ୍ଭ ଅଛନ୍ତି, ତାଙ୍କୁ ଆମେ ଚେଷ୍ଟା କରୁଛୁ ଆରେଷ୍ଟ କରିବା ପାଇଁ।
ଏବେ ଦେଖିବା ଗ୍ରୀଷ୍ମ ପ୍ରବାହ ସମ୍ପର୍କିତ ଖବର। ଆହୁରି 2 ଦିନ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶା ସାଙ୍ଗକୁ ଉପକୂଳ ଓଡ଼ିଶାରେ ବି ବଢ଼ିବ ତାତି। 3 ଦିନ ପରେ କାଳବୈଶାଖୀ ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ବଲାଙ୍ଗୀର, ସୋନପୁର, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ବୌଦ୍ଧ, କଳାହାଣ୍ଡି, ଝାରସୁଗୁଡ଼ାରେ 24 ଘଣ୍ଟା ଧରି ହିଟ୍ୱେଭ୍ ଜାରି ରହିବ। ଗତ 24 ଘଣ୍ଟାରେ ଟିଟଲାଗଡ଼ରେ ସର୍ବାଧିକ ତାପମାତ୍ରା 44.8 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ 11ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସେହିଭଳି ଆସନ୍ତା 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କୋରାପୁଟ, ମାଲକାନଗିରି, ରାୟଗଡ଼ା, ଗଜପତି ଓ ଗଞ୍ଜାମରେ କାଳବୈଶାଖୀ ବର୍ଷା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ପବନ ବହିବ। ଫଳରେ ଏହି ଅଞ୍ଚଳରେ ତାପମାତ୍ରା ସାମାନ୍ୟ କମିପାରେ। ହିଟ୍ୱେଭ୍ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ ଲୋକ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ସୂଚନା ଦେଇଛନ୍ତି। ସରକାରୀ ସ୍ତରରେ ଏପର୍ଯ୍ୟନ୍ତ ଅଂଶୁଘାତ ଜନିତ ମୃତ୍ୟୁ ସୂଚନା ଆସିନଥିବା ସେ ସୂଚନା ଦେଇଛନ୍ତି।
का तो जैसे कल दिए थे वैसे ही हम लोग अभी 2 दिन और एक्सपेक्ट कर रहे हैं। 11 स्टेशन का टेम्परेचर 40 डिग्री सेल्सियस से ज़्यादा रिकॉर्ड हुआ है। हाईएस्ट आपका टिटलागढ़ का 44.5, नियर 45। भुवनेश्वर और कटक का टेम्परेचर भी आपका अराउंड 40 के आसपास कल भी रहा है और आज भी अराउंड 40 के आसपास ही अगले 2 दिन तक रहने की संभावना है।
ହିଟ୍ ୱେଭ୍ର ସୂଚନା ଜାରି କରିଛନ୍ତି କିଛି ଜିଲ୍ଲାରେ, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ସେଇ ଜିଲ୍ଲାଗୁଡ଼ିକର ଯେଉଁ ସୂଚନା ଗୁଡ଼ିକୁ ଆମେ ଜାରି କରିଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
ସମ୍ବଲପୁରରେ ମଧ୍ୟ ଅସହ୍ୟ ଗରମ ସହ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜୀବନ। ଗ୍ରୀଷ୍ମ ପ୍ରଭାବ ବୃଦ୍ଧି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଗତ କିଛି ଦିନ ହେଲା ଗ୍ରୀଷ୍ମ ପ୍ରବାହ ଅତ୍ୟଧିକ ବୃଦ୍ଧି ପାଇଛି। ଦିନ 9ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡୁଛି। ଦ୍ୱିପ୍ରହର ସମୟରେ ରାସ୍ତାରେ ଗାଡ଼ି ଚଳାଚଳ କମିଯାଉଥିବା ବେଳେ ଖାଁ ଖାଁ ଲାଗୁଛି ସହର। ଅବାଧ ଜଙ୍ଗଲ କ୍ଷୟ ସାଙ୍ଗକୁ କଂକ୍ରିଟ ଜଙ୍ଗଲର ବୃଦ୍ଧି ଓ ଶିଳ୍ପାୟନର ପ୍ରଭାବ ଯୋଗୁଁ ଏଭଳି ହେଉଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା।
ବହୁତ ଗୋଟେ କାରଣ ଅଛି, କାରଣ ରୋଡ଼ ସାଇଡ଼୍ କେନ୍ସି ଆଡ଼େ ବି ତ ଗଛପତ୍ର ନାହିଁ। ତାପରେ ସବୁଆଡ଼େ ଯେତେବେଳେ ଯିଆଡ଼େ ଯାଅ ସବୁ ପୁରା ବିଲ୍ଡିଂ ମାନେ ଅଛି, ପୁରା କଂକ୍ରିଟ, ମାନେ ସିମେଣ୍ଟ କଂକ୍ରିଟ ଭଳିଆ। କେନ୍ସି ଆଡ଼େ ବି ମାନେ ପାଣିର ସୁବିଧା ନାଇଁନ। ଯେନ୍ତା ରୋଡ଼ ସାଇଡ଼୍ରେ ମାଠିଆ ମାନେ ଆଗରେ ଦେଖବାର୍ ପାଉଥିଲୁ, ସେଟା ଆମେ ପାଇବାର ନାହିଁ।
ବହୁତ ଖରା ହଉଛେ ଆଉ ଖରାରେ ବହୁତ ହାଲିଆ ଲାଗୁଛେ, ଅସୁବିଧା ହଉଛେ ଲୋକଙ୍କର, ବହୁତ ଇଏ ଲାଗୁଛେ। ପିଇବାର ପାଣି ବି ମିଳୁନାହିଁ ଆଉ ଭାରି ଅସୁବିଧା ଯିବାର ଆସିବାର ବି ସବୁବେଳେ ଗରମ ହଉଛେ ବହୁତ ଜୋର।
କଳିଙ୍ଗକୁ ଫେରିବ ହକି ଫିଭର। ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ପାଇଁ ପ୍ରସ୍ତୁତ କଳିଙ୍ଗ ଷ୍ଟାଡିୟମ। ଜୁନ୍ 6ରୁ ଆରମ୍ଭ ହେବ ଏଫଆଇଏଚ୍ ପୁରୁଷ ହକି ସିରିଜ୍ ଫାଇନାଲ୍ସ। ଭାଗ ନେବେ ଆୟୋଜକ ଭାରତ ସମେତ 8ଟି ଟିମ୍।
ହକି ବିଶ୍ୱକପ୍ ପରେ ଏବେ ଏଫଆଇଏଚ୍ ସିରିଜ୍ ଫାଇନାଲ୍ସ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହେବ ପୁଣି ଏକ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ। ଆୟୋଜକ ଭାରତ ସମେତ ଜାପାନ, ଆମେରିକା, ରୁଷିଆ, ଦକ୍ଷିଣ ଆଫ୍ରିକା, ପୋଲାଣ୍ଡ, ମେକ୍ସିକୋ, ଉଜବେକିସ୍ତାନ ପ୍ରମୁଖ 8ଟି ଦେଶ ଭାଗ ନେବେ। ଏନେଇ ରବିବାର ଭୁବନେଶ୍ୱରରେ ପହଞ୍ଚିଛି ଭାରତୀୟ ଦଳ। ଭାରତୀୟ ଦଳ ପାଇଁ ଏବେ ସିରିଜ୍ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଶ୍ରେଷ୍ଠ ଦୁଇ ଦଳ 2020 ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ହାସଲ କରିବେ। ଅଷ୍ଟ୍ରେଲିଆ ସିରିଜ୍ ପରେ ନୂଆ କୋଚ୍ଙ୍କ ଅଧୀନରେ ଶ୍ରେଷ୍ଠ ପ୍ରଦର୍ଶନ ଆଶାରେ ଭାରତୀୟ ଦଳ।
Every tournament I always believe is really important, but this one is especially because it is involved in the Olympic qualification and world ranking points, which are really important as well. So yeah, no, look, it is planning as normal, to be honest. We always try and do our best.
सभी को चाहता है ओलंपिक क्वालिफाई करें, तो हमारा भी यही टास्क है कि हाँ कि हमें हर टीम के साथ अच्छा खेलना हो। नहीं, प्रेशर नहीं है, बस यही कि हम जब भी खेलते हैं एंजॉय करते हैं, खासकर भुवनेश्वर में तो हमेशा एंजॉय करते हैं। जब भी मैं पहले भी कई बार बोल चुका हूँ कि हाँ, भुवनेश्वर में जब भी खेलते हैं तो एक अलग सी एनर्जी मिलती है, क्योंकि जो यहाँ का प्यार मिलता है, लोगों का प्यार है, वो ज़्यादा ही अच्छा है।
ଜୁନ୍ 6ରୁ ଆରମ୍ଭ ହେବ ଏଫ୍ଆଇଏଚ୍ ସିରିଜ୍। ଏହା ପୂର୍ବରୁ କଳିଙ୍ଗ ଷ୍ଟାଡିୟମରେ ଚାଲିବ ଭାରତୀୟ ଟିମ୍ର ପ୍ରଶିକ୍ଷଣ ଶିବିର। ଶିବିରରୁ ହିଁ ଶ୍ରେଷ୍ଠ ଖେଳାଳିଙ୍କୁ ନେଇ ସିରିଜ୍ ପାଇଁ 18 ଜଣିଆ ଭାରତୀୟ ଦଳ ଘୋଷଣା କରାଯିବ। ଶିବିରରେ ସ୍ଥାନ ପାଇଥିବା 32 ଜଣ ଖେଳାଳିଙ୍କ ମଧ୍ୟରେ ଅଛନ୍ତି 5 ଓଡ଼ିଆ: ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଶିଳାନନ୍ଦ ଲାକ୍ରା, ନୀଲମ ସଞ୍ଜୀବ ଖେସ୍, ଆଶିଷ ଟପନୋ। ବୀରେନ୍ଦ୍ର ଲାକ୍ରା ଏବଂ ଅମିତ ରୋହିଦାସ ଲଗାତାର ଭାରତୀୟ ଦଳରେ ଭଲ ଫର୍ମରେ ରହିଛନ୍ତି। ଅନ୍ୟ 3 ଯୁବ ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର।
ଦେଖନ୍ତୁ, ପ୍ରିଲିମିନାରୀ ଯେଉଁ ଅଷ୍ଟ୍ରେଲିଆ ଟୁର୍ ଆଗରୁ ମଧ୍ୟ ଏମାନେ କ୍ୟାମ୍ପରେ ଥିଲେ, କ୍ୟାମ୍ପରେ ଭଲ ପରଫର୍ମାନ୍ସ କରିଛନ୍ତି, ଯାହା ତାଙ୍କର ସିନିୟର କୋଚ୍ ମାନେ ଯାହା ଦେଉଥିଲେ। କିନ୍ତୁ କେତେଟା ଏକ୍ସପିରିଏନ୍ସ କମି ଅଛି, ଟିକେ ଆଟାକର ଅଛନ୍ତି। ସେ ଭିତରେ ମୁଁ ଭାବୁଛି ଟିକେ ଭଲ ପରଫର୍ମାନ୍ସ ଯଦି ଦିଏ କୋଚିଂ କ୍ୟାମ୍ପରେ, ନିଶ୍ଚୟ ଟିମ୍ରେ ଆସିବାର ଚାନ୍ସ ଅଛି।
ଜୁନ୍ 6ରୁ 15 ତାରିଖ ଯାଏଁ ଚାଲିବ ଏଫ୍ଆଇଏଚ୍ ସିରିଜ୍ ଫାଇନାଲ୍ସ। ଏନେଇ ଆରମ୍ଭ ହୋଇଯାଇଛି ଅନଲାଇନ୍ ଟିକେଟ୍ ବିକ୍ରି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଅଲିମ୍ପିଆନ୍ ଦୂତି ଚାନ୍ଦ ନିଜ ସମଲିଙ୍ଗୀ ସମ୍ପର୍କକୁ ନେଇ ସର୍ବସାଧାରଣରେ ପ୍ରକାଶ କରିବା ପରେ ଆଜି ଫେସବୁକ୍ରେ ଆଉ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ସେ କହିଛନ୍ତି ଏ ପ୍ରସଙ୍ଗରେ ତାଙ୍କ ପରିବାର କିମ୍ବା ତାଙ୍କ ଅନୁଷ୍ଠାନକୁ ସମ୍ପୃକ୍ତ କରାନଯାଉ। ଦୂତି ଲେଖିଛନ୍ତି, ମୁଁ ମୋ କଥା ସାରା ଦୁନିଆକୁ ଜଣାଇ ସାରିଛି। ମୋର ସମଲିଙ୍ଗୀ ସମ୍ପର୍କ ଅଛି ଓ ମୁଁ ସେଥିରେ ଖୁସି ବି ଅଛି। ଏହା ମୋର ଏକାନ୍ତ ବ୍ୟକ୍ତିଗତ ନିଷ୍ପତ୍ତି। ମୋ ବ୍ୟକ୍ତିଗତ ଜୀବନ ବାବଦରେ କେହି ମୁଣ୍ଡ ନ ଖେଳାଇବାକୁ ଦୂତି ବିଶେଷ ଅନୁରୋଧ କରିଛନ୍ତି। ଦୂତି ଏହା ସ୍ପଷ୍ଟ କରିଛନ୍ତି ଯେ ଏ ପ୍ରସଙ୍ଗରେ ତାଙ୍କ ପରିବାରକୁ କେହି ବିବାଦ ଘେରକୁ ଟାଣନ୍ତୁ ନାହିଁ। ଗଣମାଧ୍ୟମରେ ମା ଯେଉଁ ବୟାନ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ ମିଛ। କେହି ତାଙ୍କୁ ପ୍ରଲୋଭନ ଦେଖାଇ ଏଭଳି କୁହାଇଛନ୍ତି ବୋଲି ଦୂତି ଫେସବୁକ୍ରେ ପୋଷ୍ଟ କରିଛନ୍ତି। ଚାଲିଯାଇଛି ଫୋନି, ହେଲେ ଛାଡ଼ିଯାଇଛି ଅନେକ ସମସ୍ୟା। ଫୋନି ପରେ ରାଜଧାନୀର ବିଭିନ୍ନ ଡ୍ରେନ୍ରେ ଏବେ ଗଛପତ୍ର ପଡ଼ି ରହିଛି। 17 ଦିନ ପରେ ବି ସଫା ହୋଇପାରିନି ଡ୍ରେନ୍, ଯାହାକୁ ନେଇ ରାଜଧାନୀବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
କୁଢ଼ କୁଢ଼ ଆବର୍ଜନା, ଡାଳ ପତ୍ରରେ ପୋତି ହୋଇଯାଇଛି ଡ୍ରେନ୍। ମୁଖ୍ୟ ରାସ୍ତା ସହ ମିଶି ଯାଇଛି ଡ୍ରେନ୍। ତେଣୁ ଡ୍ରେନ୍ କେଉଁଠି ଓ ରାସ୍ତା କେଉଁଠି ତାହା ଜାଣିବା ମୁସ୍କିଲ। ଏ ହେଉଛି ଭୁବନେଶ୍ୱର ବଡ଼ଗଡ଼ ଶବର ସାହିର ଦୃଶ୍ୟ। ଦୁର୍ଗନ୍ଧ ଏଭଳି ହେଉଛି, ରାସ୍ତା ଦେଇ ଯିବା କଷ୍ଟକର ହୋଇପଡୁଛି। ଡ୍ରେନ୍ରେ ପାଣି ଜମି ବେଳେବେଳେ ଘରକୁ ପଶୁଛି। ପୁରୁଣା ଭୁବନେଶ୍ୱର, ଲକ୍ଷ୍ମୀସାଗର, ଆଚାର୍ଯ୍ୟ ବିହାର, ଭିଏସ୍ଏସ୍ ନଗର ଓ ରସୁଲଗଡ଼ର ମଧ୍ୟ ସମାନ ଅବସ୍ଥା। ଡ୍ରେନ୍ର ଏପରି ଅବସ୍ଥା ନେଇ ସ୍ମାର୍ଟ ସିଟି ବାସିନ୍ଦାଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ।
ପ୍ରୋବ୍ଲେମ୍ ବୋଲି ଏଠି କିଏ ଦେଖିବାକୁ ନାହାନ୍ତି। ଏ ନାଳଟା ଏମିତି ଅବସ୍ଥାରେ ହେଇକି ଅଛି, ଯେଉଁଟାକି କେହି ବି ଏଟାକୁ ଧ୍ୟାନ ଦେଉନାହାନ୍ତି। ଏଟା କ'ଣ କରାଯିବ, କେମିତି ଆର ସଲ୍ୟୁସନ୍ କେମିତି କ'ଣ ବାହାର କରାଯିବ, କେହି ବି ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ସେମିତି ପଡ଼ି ରହିଛି, ସମସ୍ତେ ଆସୁଛନ୍ତି, ଦେଖୁଛନ୍ତି, କିଛି ତାର କିଛି ସଲ୍ୟୁସନ୍ ହେଉନି।
ଦେଖନ୍ତୁ, ଏଇଟା ହେଉଛି ମେନ୍ ଡ୍ରେନ୍। ଏଇଟାକୁ ଆମର ନିହାତି ସଫା କରିବାର ଆବଶ୍ୟକତା ରହିଛି। ଅଳ୍ପ ପାଣି, ବର୍ଷା ଟିକେ ନାକୁ ହେଲା ମାନେ ପାଣି ପୁରା ଜାମ୍ ହେଇଯାଉଛି। ଏମିତି ପାଣି ହେଉଛି ଯେ ବୁଡ଼ି ଯାଉଛି, ଘର ଦ୍ୱାରରେ ମଧ୍ୟ ପଶିଯାଉଛି। ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଲେଣି। ଏ ଡ୍ରେନ୍ଟା ନିହାତି କାମ ହେବାର ଅଛି।
ଫୋନିକୁ 17 ଦିନ ବିତିଲାଣି। ବିଦ୍ୟୁତ୍ ପାଇଁ କିଛି ଲୋକ ହନ୍ତସନ୍ତ ହେଉଥିବା ବେଳେ କିଛି ଲୋକ ଏବେ ବି ଭୋଗୁଛନ୍ତି ଜଳ କଷ୍ଟ। ଆଉ ଏବେ ଡ୍ରେନ୍ ସମସ୍ୟା ଲୋକଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ସେପଟେ ବିଏମ୍ସି କହିଛି, ଫୋନି ପରେ ଏସବୁ କାମକୁ ଗୁରୁତ୍ୱ ଦିଆଯାଉଛି। ବର୍ଷା ଦିନ ପୂର୍ବରୁ ସବୁ ଡ୍ରେନ୍ ସଫା କାମ ସରିବ।
ପୁନରୁଦ୍ଧାର ହେବ, ଯେମିତି ଭଲ ଡ୍ରେନ୍ଟା, ଗୋଟେ ଭଲ ଡ୍ରେନ୍ଟା ହେବ, ଯାହାଦ୍ୱାରା କି ଆଉ ଭିତରକୁ ପାଣି ଲୋକଙ୍କ ଘରେ ପଶିପାରିବନି। ଆଉ ଯାହା ସଫାସଫି ଟିକେ ଏଇଟା ଟିକେ ଭଲକି ଯେମିତି ହେବ।
ଅଲମୋଷ୍ଟ ସବୁ ୱାର୍ଡ଼ ଗୁଡ଼ାକ ପ୍ରାୟ ସଫାସଫି ପ୍ରାୟ ସରିଲାଣି। ଆଉ ଦୁଇ ତିନି ୱାର୍ଡ଼କୁ ଛାଡ଼ିଲା ପରେ ସବୁଗୁଡ଼ାକ କାମ ଚାଲିଛି ଏବଂ ଛାଡ଼ି ସାରିଲା ତେଣୁ ଯେଉଁଗୁଡ଼ାକ ପ୍ରାକ୍ଟିକାଲି ଅଛି, ଆମ ପାଖରେ ଅଭିଯୋଗ ଆସିବ, ଆମେ ନିଶ୍ଚିତ ଭାବରେ ଟିମ୍ ପଠାଇକି ତାକୁ ଆମେ ସଫେଇ କାର୍ଯ୍ୟ କରିଦେବୁ।
ଫୋନି ପରେ ବିଦ୍ୟୁତ୍ ଓ ଜଳ ସମସ୍ୟା ଥିବାବେଳେ ଏବେ ଡ୍ରେନ୍ ସମସ୍ୟା ଯୋଗୁଁ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବାତ୍ୟା କ୍ଷୟକ୍ଷତି ପାଇଁ ସହାୟତାର ହାତ ବଢ଼ାଇଛି ଗେଲ୍ ଇଣ୍ଡିଆ। ଗେଲ୍ ଇଣ୍ଡିଆ ପକ୍ଷରୁ ଏସ୍ଆର୍ସିଙ୍କୁ 5 କୋଟି ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ସୋମବାର ଗେଲ୍ ଇଣ୍ଡିଆ ପ୍ରତିନିଧି ଏସ୍ଆର୍ସି ଅଫିସରେ ପହଞ୍ଚି ଏସ୍ଆର୍ସିଙ୍କୁ ଏହି ସହାୟତା ରାଶି ପ୍ରଦାନ କରିଛନ୍ତି।
एक्चुअली वो जो रिसेंटली जो फनी साइक्लोन हुआ था, जो डिवास्टेशन ज़्यादा हुआ था, तो हमारे पॉइंट ऑफ व्यू जितना पॉसिबल करेंगे, हेल्प करेंगे बोल के, so we are given a relief of around 5 crores to Mister Sethi.
आपको लगता है ये जो जितना भी डैमेज हुआ है उसके हेल्प हो पाएगा?
हाँ, उतना तो कम तो है, बट जितना हम पॉसिबल है, हम जितना दे पा रहे हैं उतना दिया था।
ସମୟ ହୋଇଛି ବୁଲେଟିନ୍କୁ ଏଇଠି ରଖିବା। ଏଣିକି କହି ରଖୁଛୁ, ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଅନ୍ କରନ୍ତୁ news18odia.com। ଆମ Facebook page /news18odia., Twitter handle @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18odia। ସମୟ ହୋଇଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।